ମୌସୁମୀ ଅଧିବେଶନରେ ସ୍ପିକର ବାଚସ୍ପତି ଆମକୁ ସହଯୋଗ ମାଧ୍ୟମରେ ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅନୁସାରେ ଆମେ ସମର୍ଥନ କରିବା, ପରିଚାଳନା କରିବା ପାଇଁ ଆମେ ସହମତ ହେଲୁ। ଆସନ୍ତା ଆମେ ଅନେକ ସମସ୍ୟା ଗୁଡ଼ା ଅଛି। ଆମେ ଆସନ୍ତାକାଲି ବିଧାନସଭା ଆମର ବିଧାୟକ ଦଳ ବୈଠକ ବସିବ, ତାପରେ ଆମେ ତାର ସେଠି ଆମେ ଆପଣଙ୍କୁ ଜଣାଇଦେବୁ।
ମୁଖ୍ୟ ପ୍ରସଙ୍ଗ କଂଗ୍ରେସର କଣ?
ଦେଖନ୍ତୁ, ଆସନ୍ତାକାଲି ଆମର ବୈଠକ ବସିଲା ପରେ, ବିଧାୟକ ଦଳ ବୈଠକ ବସିଲା ପରେ, ସେଠି ପରେ ହିଁ ଆପଣଙ୍କୁ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଅବଗତ କରାଇଦେବୁ।
ଅନାସ୍ଥା ସଂକ୍ରାନ୍ତ ଯୋଉ ବିଚାର କରୁଥିଲା ଦଳ।
ଯାହା ବି ଆପଣ ଯୋଉ କଥା କହୁଛନ୍ତି, ଯାହା ଯାହା ବି ଆମର ହବ, ଆମେ ବିଧାୟକ ଦଳ ବୈଠକ ବସିଲା ପରେ ହିଁ ଆମେ ତାର ନିଷ୍ପତ୍ତି ଆପଣ ଆସନ୍ତାକାଲି ଆମେ ଜଣେଇଦେବୁ।
ପ୍ରସଙ୍ଗଟା ଥିଲା, ଏଥର ବି ରହିବ କି? ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା ପ୍ରସଙ୍ଗ ଥିଲା ପୂର୍ବରୁ।
ଆପଣ ତ ଆସନ୍ତାକାଲି ବିଧାୟକ ଦଳ ବୈଠକ ପରେ ମୁଁ ଆପଣମାନେ ସମସ୍ତ ଅବଗତ ହେବି।
ସାର୍, ଟିକେ।
ବିଧାୟକଙ୍କ କଣ୍ଠରୋଧ।
ବାଚସ୍ପତିଙ୍କ ଅବଗତ।
ଯାହା ଯାହା ବର୍ତ୍ତମାନ ଯୋଉ କହିବା କଥା, ଯାହା ଆମର ଦଳ ତରଫରୁ ଯୋଉ ଷ୍ଟାଣ୍ଡ ହେବା କଥା, ଆମେ ସବୁ କହିଲୁ। ସ୍ପିକର ଆମକୁ ସହଯୋଗ ମାଗିଲେ ଆମେ ବିଧାନସଭା ବିଧି ଅନୁସାରେ କାର୍ଯ୍ୟକାରୀ ହେବା ପାଇଁ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ ଆସନ୍ତାକାଲି ଆମର ବିଧାୟକ ଦଳ ବୈଠକ ଅଛି, ତା ବସିଲା ପରେ ନିଶ୍ଚୟ ଆପଣମାନଙ୍କୁ ଅବଗତ କରାଯିବ।
କୋଉ କୋଉ କଥା ଆଲୋଚନା ହବ? କୋଉ କୋଉ ପ୍ରସଙ୍ଗ ଆଲୋଚନା ହବ ଆସନ୍ତାକାଲି ବୈଠକ?
ମୁଁ ନାଇଁ, ଆମ ସମସ୍ତ ବିଧାୟକ ଆସିଲା ପରେ ଆମେ ଆମର ଯାହା ଯାହା ଆମେ ଆମର ଆଲୋଚନା ହେଲା ପରେ ଆପଣଙ୍କୁ ନିଶ୍ଚିତ ଭାବେ ପାଇଁ ଆମେ ଆପଣଙ୍କୁ ଅବଗତ କରାଇଦେବୁ। ଆସନ୍ତାକାଲି ଆପଣ ଜାଣିପାରିବେ।